ଆଉ ଦିନକ ପରେ ଆରମ୍ଭ ହେବ ଖଣ୍ଡଗିରି କୁମ୍ଭ ମେଳା। ଆଉ ଏ କୁମ୍ଭ ମେଳାର ଅନେକ ମାହାତ୍ମ୍ୟ ରହିଛି। ମାହାତ୍ମ୍ୟ ମଧ୍ୟରେ ରାଧାକୁଣ୍ଡ ବି ଏକ ବିଶେଷ ଅଙ୍ଗ ରହିଛି ଖଣ୍ଡଗିରି କୁମ୍ଭ ମେଳାର। ଆମେ ଆସି ସେଇ ରାଧାକୁଣ୍ଡ ପାଖରେ ପହଞ୍ଚିଛୁ। ଆପଣ ଦେଖୁଥିବେ, ଇଏ ହେଉଛି ଖଣ୍ଡଗିରି ପାଦଦେଶରେ ଥିବା ରାଧାକୁଣ୍ଡର ଦୃଶ୍ୟ ଏବଂ ଏଇ ରାଧାକୁଣ୍ଡରୁ ମହିଳାମାନେ କଳସ ଶୋଭାଯାତ୍ରାରେ ବାହାରନ୍ତି ଏବଂ ବାହାରିକି ଦେବସଭାରେ ପହଞ୍ଚନ୍ତି ଏବଂ ଦେବସଭାରେ ସେଠି ବିଧିବଦ୍ଧ ଭାବରେ ଆରମ୍ଭ ହୁଏ ମହାଯଜ୍ଞ। ଏବଂ ସେଇ ମହାଯଜ୍ଞ ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁସାରେ ଆପଣ ଦେଖୁଥିବେ, ଇଏ ରାଧାକୁଣ୍ଡରୁ ଆସନ୍ତା 4 ତାରିଖ ସକାଳେ ବା ମଧ୍ୟାହ୍ନ ସମୟରେ ଏଠାରୁ ଏକ କଳସ ଶୋଭାଯାତ୍ରା ବାହାରିବ। ତେବେ ଏଇ ରାଧାକୁଣ୍ଡ ସାମ୍ନାରେ ଆପଣ ଦେଖୁଥିବେ, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ପାଇଁ ଜଣେ ଯୁବ ବଂଶୀବାଦକ କିଭଳି ଭାବରେ ବଂଶୀ ବଜାଉଛନ୍ତି। କାରଣ ରାଧାଙ୍କର ଯେଉଁ ପ୍ରିୟ ବଂଶୀ ବାଦନ, ସେଇ ବଂଶୀକୁ ସେ ଏଇଠି ବାଦନ କରୁଛନ୍ତି। ଆମେ ଦେଖିଲୁ ଯେ ଏକ ଆଧ୍ୟାତ୍ମିକ ପରିବେଶ କିଭଳି ଭାବରେ ସୃଷ୍ଟି ହୋଇପାରିବ ଖଣ୍ଡଗିରି କୁମ୍ଭମେଳାର ଅବ୍ୟବହିତ ପୂର୍ବରୁ। ଆପଣ ଦେଖୁଥିବେ ଯେ ଯୁବକ ଜଣକ ରାଧାକୁଣ୍ଡ ନିକଟରେ ବସିକି ବଂଶୀ ବାଦନ କରୁଛନ୍ତି ଏବଂ ଏ ପାହାଡ଼ର ପାଦଦେଶରେ ଏ ବଂଶୀର ସ୍ୱର ନିଶ୍ଚିତ ଭାବରେ ଯେଉଁ ସାଧୁମାନେ ଆସୁଛନ୍ତି ସେମାନଙ୍କ ମନକୁ ଆହୁରି ଟିକେ ପବିତ୍ର କରିବ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ଆଉ ଟିକେ ପବିତ୍ର କରିବ। ତେବେ ବଂଶୀ ବାଦକ ଯିଏ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା, କାରଣ ରାଧାକୁଣ୍ଡ ନିକଟରେ ବସିକି ବଂଶୀ ବଜାଇବା ଏବଂ ଇଏ ନିରୋଳା ସ୍ଥାନରେ କିଭଳି ଭାବରେ ତାଙ୍କୁ କାହିଁକି ଏ ବଂଶୀ ବାଦନ କରିବା ପାଇଁ ଇଚ୍ଛା ଲାଗେ। ଆପଣ ଦେଖୁଥିବେ, ବଂଶୀ ସ୍ୱରରେ ସ୍ୱରରେ ବଂଶୀ ବାଜୁଛି ଏବଂ ଇଏ ରାଧାକୁଣ୍ଡ ପରିବେଶ ଆପଣ ଦେଖୁଥିବେ ଅନେକ ମନଲୋଭା ଲାଗୁଛି। ଏବଂ ତେବେ ପ୍ରତିକ୍ରିୟା ନେବା ଯେ ଭାଇ, ଆପଣ ରାଧାକୁଣ୍ଡ ନିକଟରେ ବସିକି ବଂଶୀ ବାଦନ କରୁଛନ୍ତି, ଆଉ ଦିନକ ପରେ ଆରମ୍ଭ ହେବ ମହାକୁମ୍ଭ, ତ କାହିଁକି ଏଠି ବଂଶୀ ବାଦନ?
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ପ୍ରଣାମ। ମୋର ଭାଇ ବନ୍ଧୁ ଯେତେ ବି ଏଠି ରହିଲେ ସବୁ ଦେଖୁଛନ୍ତି ମୋତେ, ସବୁ ସେଇ କାଳିଆର କୃପା ବାବା। ଦୀର୍ଘ କିଛି ଦିନ ହେବ ମୋର ଗୁରୁଜୀ ଶ୍ରୀ ପ୍ରେମାନନ୍ଦ ମହାରାଜ, ଅବଧୂତ ପ୍ରେମାନନ୍ଦ ମହାରାଜ ମୋତେ ହଠାତ୍ ଡାକିଲେ। ମୁଁ ମୋର କର୍ମରେ ଥାଏ। କହିଲେ, ଆଉ ବାବା ଆସ, ଆମର ଏଠି ଧ୍ୱନି ପକାଇବା। ମୁଁ ବି ବହୁତ ଦିନ ତଳେ, ବହୁତ ବର୍ଷ ତଳୁ ଦୀକ୍ଷା ନେଇଛି। ଆଉ ଏଇଠି ତ ରାଧାକୁଣ୍ଡ ଆମର ରହିଲା, ଆପଣ ସମସ୍ତେ ଜାଣିଥିବେ, କିଛି ବି ଜାଣିନଥିବେ। ଏଇ ରାଧାକୁଣ୍ଡରେ ବର୍ତ୍ତମାନ ଆମର ସ୍ନାନ କଲେ କଥାରେ ଅଛି ଯୁଗ ଯୁଗର ପାପ କ୍ଷୟ ହୁଏ। ତ ଏଥିପାଇଁ ବୋଧେ ଉପରୁ ଆଦେଶ ଥିଲା, ଭଗବାନ କାଳିଆ ସାଆନ୍ତଙ୍କ ଆଦେଶ ଥିଲା। ଏଠି ବହୁତ ବର୍ଷ ତଳେ ଜଣେ ବାବା ଧ୍ୱନି କରିଥିଲେ। ଏହା ପରେ ପରେ ଯେମିତି ଯୁଗ ବିତିଗଲା, ତାପରେ ଧ୍ୱନି ସବୁ ଲିପ୍ତ ହେଇଗଲା। ବର୍ତ୍ତମାନ ଆଉ କୌଣସି ବାବା କଲେ ନାହିଁ। ତ ଏ ଜାଗାରେ ଅଳିଆ ଆବର୍ଜନା ସବୁ ଆପଣମାନେ ଦେଖିପାରୁଥିବେ ଆଜ୍ଞା, ଦେଖିପାରୁଥିବେ କୁଣ୍ଡ କେତେ ଅପରିଷ୍କାର ହେଇକି ଅଛି। ବର୍ତ୍ତମାନ ଆଜି ଆସିଥିଲେ ସଫା, ଆଉ ବି ଆସିକି ସଫା ବି କରିବେ ବିଏମ୍ସି ବାଲା। ତ ଏଠାକାର ମହିମା ଅପାର। ଏଇଟା ଯୁଗ ଯୁଗ ବର୍ଷରୁ ଅଛି, ଆ ଇତିହାସ କେହି ବି ଜାଣିନାହାନ୍ତି। ଯାହା ବି ସବୁ ଅଛି, ଯିଏ ବି ଜାଣି, ସବୁ ଖଣ୍ଡିତ ଆକାରରେ ଅଛି, ବହୁତ ଲିଭିଗଲାଣି ବି। ତ ମୋ ନାମ ପଙ୍କଜ କୁମାର ନାୟକ, ମୋ ଘର ଗୋପ ଗଣେଶ୍ୱରପୁର। ମୁଁ ପିଲାଦିନୁ ମୋର ବହୁତ ଇଚ୍ଛା ମୁଁ ବଂଶୀ ବଜେଇ ଆସେ। ଆଉ ଯେହେତୁ ପରିବାର ଆମର ବହୁତ ଦୁଃଖିତ, ବହୁତ କଳୁଷିତ, ବହୁତ ମାନେ ଅଛନ୍ତି ଖରାପ ଅବସ୍ଥାରେ, ତେଣୁକରି ମୋତେ ସେ ସୁଯୋଗ ମିଳିନି। ମୁଁ ଆମର ଏଇ ହରିପ୍ରସାଦ ଚୌରସିଆଙ୍କର ଯେଉଁ ଆଶ୍ରମ ଅଛି ବୃନ୍ଦାବନ ଗୁରୁକୁଳ, ତାରି ପାଖରେ ବଂଶୀ ଶିଖେ। ଆଉ ଏଠାକାର ତ ମହିମା ଅପାର। ଏଇ ରାଧାଙ୍କର ସବୁଠୁ ପ୍ରିୟ ବାଦନ ବଂଶୀ, ଯେଉଁ ସ୍ୱରରେ କି ସେ ଝୁମି ଉଠନ୍ତି, ନାଚି ଉଠନ୍ତି। ତ ଏହାର ଇଷ୍ଟ କିଏ? ଶ୍ରୀକୃଷ୍ଣ। ଆପଣ ଶ୍ରୀକୃଷ୍ଣ ବଂଶୀ ବଜାନ୍ତି। ତ ତେଣୁକରି ମୁଁ ସେ ସୁଯୋଗ ପାଇଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଅଛି ଯେ ଏଠି ଏ ପରିବେଶରେ ବସି ମୁଁ ବଂଶୀ ବଜାଉଛି। ତାପରେ ଆଉ କ'ଣ କହିବି ବାବା, ଆମର ତ ଏଠି ଧ୍ୱନି ବି ଚାଲିଛି। ବାବା ବି ଆମର ଗୁରୁଦେବ ବି ଅଛନ୍ତି, ଯାଇଛନ୍ତି ଏଠି ତଳକୁ ତାଙ୍କର ସଖା କିଏ ଆସିଛନ୍ତି।
ଆମେ ଟିକେ ବଂଶୀର ଧୁନ୍ ଶୁଣିବା, କାରଣ ଏ ଯେଉଁ ଯୁବ ବଂଶୀବାଦକ ଆପଣ ବଂଶୀ ବଜାଉଛନ୍ତି, ଆପଣ ଦେଖନ୍ତୁ ଯେ କିଭଳି ଭାବରେ ମନଲୋଭା ରହିଛି। କାରଣ ଏ ପରିବେଶକୁ ଏ ରାଧାକୁଣ୍ଡ ନିକଟରେ ବଂଶୀ ବଜାଇବା, ଟିକେ ବଂଶୀର ସ୍ୱର ଶୁଣିବା। ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଏ ଯେଉଁ ଯୁବ ବଂଶୀବାଦକ, ଆପଣ ଦେଖୁଥିଲେ ଯେ କିଭଳି ଭାବରେ ରାଧାକୁଣ୍ଡ ନିକଟରେ ବସିକି ସେ ବଂଶୀ ବାଦନ କରୁଛନ୍ତି ଏବଂ ରାଧାକୁଣ୍ଡ ବି ମୁଁ ଟିକେ ଦେଖାଉଥିଲି, ଆପଣ ଦେଖୁଥିଲେ, କ୍ୟାମେରା ପର୍ସନ ନୀଲ ଆପଣଙ୍କୁ ଦେଖାଉଛନ୍ତି ଯେ ଏଇଠାରୁ ଯେଉଁ ବିଧିବଦ୍ଧ ଭାବରେ ଯଜ୍ଞ ଆରମ୍ଭ ହେବ, ଏଠାରୁ ମହିଳାମାନେ, ସାଧୁମାନେ ଆସିବେ, ଏଠାରୁ ଜଳ ନେଇକି, ପୂର୍ଣ୍ଣ କୁମ୍ଭରେ ଜଳ ନେଇକି ସେ ଦେବସଭା ଯିଏ ରହିଛି ମନ୍ଦିର ପାହାଡ଼ର ପୁରା ଶୀର୍ଷରେ ରହିଛି ଦେବସଭା, ଏବଂ ସେଇ ଦେବସଭାରେ ନେଇକି କଳସ ସ୍ଥାପନା କରିବେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ସେଠି ପୂଜାର୍ଚ୍ଚନା ଚାଲିବ, ସେଠି ଯଜ୍ଞ ଚାଲିବ। ତେବେ ଏଇ ଦେଖୁଛନ୍ତି ଯେ କିଭଳି ଭାବରେ ସେ ବଂଶୀ ବାଦନ କରୁଛନ୍ତି, କାରଣ ଇଏ ଯେଉଁ ପରିବେଶ ରହିଛି, ଏ ନିରୋଳା ପରିବେଶରେ ଜଣେ ବଂଶୀ ବାଦନ କରୁଛନ୍ତି। ଆପଣ ଶୁଣନ୍ତୁ ଯେ କିଭଳି ସୁମଧୁର ବଂଶୀ ରହିଛି। ଶୁଣୁଛନ୍ତି ଯେ ଏଠି ରାଧାକୁଣ୍ଡ ନିକଟରେ ବସିକି ସେ ତାଙ୍କର କୃଷ୍ଣଙ୍କ ପାଇଁ ଯେଉଁ ବଂଶୀ ବଜାଉଛନ୍ତି, ଯେଉଁ ରାଧାଙ୍କ ପାଇଁ ଯେଉଁ ବଂଶୀ ବଜାଉଛନ୍ତି, ଆପଣ ଶୁଣୁଥିଲେ ଯେ ଇଏ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ଖଣ୍ଡଗିରି ପାହାଡ଼ର ଏ ପାଦଦେଶରେ ବା ରାଧାକୁଣ୍ଡ ନିକଟରେ। ତେବେ ଏ ଯେଉଁ ବଂଶୀବାଦନ ପାଇଁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ବେଶ ଖୁସି ପ୍ରକାଶ କରୁଛନ୍ତି ଯେ ଏଭଳି ଜଣେ ଯୁବ ବଂଶୀବାଦକ ଏବଂ ରାଧାକୁଣ୍ଡ ନିକଟରେ ବସିକି ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବାରେ ସହାୟକ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।